ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ଚତୁର୍ଥୋऽଧ୍ୟାୟ। ସୂତ ଉବାଚ। ସୂତ କହନ୍ତି ସ୍ନେହ ଭରେ, ଶୁଣ ସକଳେ ବିପ୍ରବରେ। ଅର୍ଜୁନ ରାଜାର ବଚନେ ଗଲେ ଯେ ଦ୍ୱାରକା ଭୁବନେ। ବନ୍ଧୁବାନ୍ଧବ ଦୃଢ଼ ଆଶେ, ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଛଦ୍ମେ ଗୃହବାସ କରି। ସଂସାର ଖେଳ ଘର ଯାର, ବ୍ରହ୍ମା ଶଙ୍କରେ ଅଗୋଚର। ଏମନ୍ତ ବିଚାରି ଅନନ୍ତେ ମିଳିଲେ ଦ୍ୱାରକା ନଗରେ। କେତେ ହେ ମାସ ତହିଁ ରହି କୃଷ୍ଣ ଚରଣେ ମନ ଦେଇ। ଏମନ୍ତେ ଗଲା ଦିନାକେତ, ଚଞ୍ଚଳ ମନ ଛନ ନିତ୍ୟ। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଦେଖି ବିପରୀତ ଅଧର୍ମ ପ୍ରାଣୀର ଚିତ୍ତ। ପାପ ଆରମ୍ଭ କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ସଙ୍ଗମତି, ଭ୍ରାତା ମାତୃ ଯେ ପିତୃଜ୍ଞାତି। ସ୍ୱାମୀ ଭାରିଜା ପିତୃତୁଲେ, ଅଗ୍ନି ଯେ ଉଠଇ କନ୍ଦଳେ। ଅରିଷ୍ଟ ହୋଇଲା ଅନେକ, ପ୍ରକାଶ ହୋଇ ନରଲୋକ। ପାପ ପ୍ରକୃତି ପ୍ରାଣୀଙ୍କର, ଦେଖି ଚକିତ ନୃପବର। ଭୀମସେନକୁ ରାଲ ପାଶେ, କହନ୍ତି ଆଶ୍ୱାସୀ ବିଶ୍ୱାସେ। ଅର୍ଜୁନ ଦ୍ୱାରକା ଭୁବନେ, ଗଲା ସେ ବାନ୍ଧବ ସଦନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ, ଜାଣିବା ପାଇଁ ନର ଅଙ୍ଗେ। ଏବେ ସପତ ମାସ ଗଲା, ତେବେ ହେ ଅର୍ଜୁନ ନଇଲା। ଏ କି କେବଣ ବିପରୀତ, ଏଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି। ଏହା ତ ଜାଣି ନ ପାରଇ, ଭୟେ ବିକଳ ମୋର ଦେହି। ପ୍ରଳୟ କାଳ ଶୂନ୍ୟ ପଥେ, ନାରଦ କହି ଗଲେ ମୋତେ। ଦିଶଇ ସଂସାର ଉଚ୍ଛନ୍ନ, କିବା ବିହିଲେ ଭଗବାନ। ସେ ହରି ସ୍ନେହେ ଅପ୍ରମାଦେ, ମୁହିଁ ବସିଲି ରାଜପଦେ। ଧନ ସମ୍ପଦ ଆଦି ମୋର, ସର୍ବ ସମ୍ପଦ ଚକ୍ରଧର। ସକଳ ପ୍ରଜା ମୋର ପାଦେ, ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲ ଭଲେ ମୋର, ସେ ନାଥ ଶରଣ ସୋଦର। ଦେଖ ସ୍ୱଭାବେ ବୃକୋଦର, ଦିଶେ ଆକାଶ ଅନ୍ଧକାର। ତ୍ରିବିଧ ଆକାଶ ଉତ୍ପାତ, ଏଣୁ ସଂଶୟ ମୋର ମତ। ଭୂମି ଆକାଶ ପ୍ରାଣ ମନ, ଭୟେ କମ୍ପିଣ ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ, କମ୍ପେ କଦଳୀ ଯେହ୍ନେ ବାତେ। କର ଚରଣ ମୋ ଲୋଚନ ବାମେ ସ୍ଫୁରିତ ଘନ ଘନ। ମୋହର କମ୍ପଇ ଶରୀର, ଦେଖ ପ୍ରତ୍ୟକ୍ଷେ ବୃକୋଦର। ଏ ରାଜ୍ୟ ବେଗେ ନାଶ ଯିବ, ଏମନ୍ତ ନିକଟେ ହୋଇବ। ରବି ଉଦୟ କାଳେ ଆସି, ଶୃଗାଳ ଯୂଥ ଯୂଥ ଦିଶି। ପୂର୍ବ ଦିଗକୁ ମୁଖ କରି, ବଦନୁ ଅନଳ ଉଦଗାରି। କରନ୍ତି ଭୟଙ୍କର ନାଦ, ଏଣୁ ସୁସଞ୍ଚ ପରମାଦ। କୁକୁର ମୋର ମୁଖ ଚାହିଁ, ନିର୍ଭୟେ ରୋଦନ କରଇ। ଶୃଗାଳ ମୋର ବାମ ପାଖେ, ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପ୍ରଶ୍ନ ଯେତେ, ମୋତେ ଭ୍ରମାନ୍ତି ବିପରୀତେ।
ଏ ମୋର ଗଜ ଅଶ୍ୱ ଯେତେ, ମୋତେ ଚାହାନ୍ତି ଅଶ୍ରୁ ନେତେ। ଯମର ଦୂତ ପ୍ରାୟ ଆସି, ଉଲୁକ ମୋର ଆଗେ ବସି। ଶବଦେ କମ୍ପାଇ ମେଦିନୀ, ମୋର ଗୃହାନ୍ତେ ଯାନ୍ତେ ତୁନି। ପ୍ରତି ଉଲୁକ କୁହୁନାଦେ, ରୋଦନ ଭୟଙ୍କର ଶବ୍ଦେ। ଏ ଶବ୍ଦେ ନିଶ୍ଚୟ ଶୂନ୍ୟମୟୀ, ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ, ଅନ୍ଧାର ଛନ୍ନେ ମହି ତ୍ରାସେ। ପର୍ବତ ତୁଲ୍ୟେ ବସୁଧରୀ, କମ୍ପଇ ଘୋର ନାଦ କରି। ଗଗନେ ନିର୍ଘାତ ଶୁଭଇ, ବିଜୁଳି ତେଜ ପ୍ରକାଶଇ। ବାୟୁ ପ୍ରକାଶେ ଖରତର, ନିସ୍ତେଜ ଲୁଚେ ଦିନକର। ଧୂଳିରେ ଦିଶେ ଅନ୍ଧକାର, ଶବଦେ କମ୍ପେ ତିନି ପୁର। ରୁଧିର ବରସନ୍ତି ମେଘେ, ଆମିଷ ଗନ୍ଧ ଦଶ ଦିଗେ। ସୂର୍ଯ୍ୟର ନ ଦିଶଇ ତେଜ, ଗ୍ରହ ସହିତେ ନିଶାରାଜ। ଦିଗ ଦିଶନ୍ତି ଧୂମମୟେ, ଘୋର ଅଦ୍ଭୁତ ଜାତ ହୁଏ। ଉଛୁଳି ଉଠି ନଦୀ ନଦ, କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ, ଅଦ୍ଭୁତ ପରିତ ଜଗତେ। ଅନଳ ଜଳେ ଧୂମଧାର, ଦିଶଇ ସବୁ ଅନ୍ଧକାର। ବତ୍ସାଏ କଲେ ସ୍ତନ୍ୟପାନ, ଗୋବେନ ପିଅନ୍ତି ଯେ ସ୍ତନ। ତୃଣ ନ ଚରି ଅଶ୍ରୁମୁଖେ, ବୃଷଭ ଗର୍ଜେ ମନ ଦୁଃଖେ। ଭୟେ କରଇ ଘୋର ନାଦ, ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ନ ଚଳେ, ବାସନ୍ତି ତନୁ ସ୍ନେହ ଜଳେ। ଏ ଜନ ଜନ୍ତୁ ଯେତେ ଗ୍ରାମ ନଗର, ଆକାଶ ଉଦ୍ୟାନ, ଆଶ୍ରମ ଆଦି ଯେତେ ବର୍ଣ୍ଣେ, ମୁହିତ ଦେଖଇ ନୟନେ। ସର୍ବେ ଦିଶନ୍ତି ହତଶିରୀ, ଚଳ ଚଞ୍ଚଳ ବନଗିରି। ବାହ୍ୟ ଅନ୍ତରେ ସର୍ବ ଚାହିଁ, ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି, ଅତି ସୁନ୍ଦର ବିରାଜଇ। ସେ ପାଦ ଅବା ଶୂନ୍ୟେ ଗଲା, ଅବନ୍ତୀ ଏମନ୍ତ ଦିଶିଲା, ଅବନୀ ଏମନ୍ତ ଦିଶିଲା। ଏମନ୍ତ କହି ଭୀମ ଆଗେ, ଧର୍ମନନ୍ଦନ ଉଦ୍ବେଗେ। ଭୟେ କମ୍ପନ୍ତି ଛନ ଛନ, ତକ୍ଷଣେ ମିଳିଲେ ଅର୍ଜୁନ। ରାଜା ଚରଣ ତଳେ ପଡ଼ି, ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁ ଜଳ, ଦେହେ ବ୍ୟାପିତ ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୂତ, ତକ୍ଷଣେ ଛାଡ଼ି ଭୀମ ହସ୍ତ। ବନ୍ଧୁ ହୃଦୟ ମଧେ ଥାଇ, ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି, ଭୟ ଚିନ୍ତଇ ନରହରି। ଅର୍ଜୁନ ମୁଖେ ଚାହିଁ ଭଣି, ଛନ୍ନ ବଚନେ ନୃପମଣି। ଯୁଧିଷ୍ଠିର ଉବାଚ, ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁର ବନ୍ଧୁଜନେ ସୁଖେ ଅଛନ୍ତି ନମସ୍ତେ। ଯାଦବେ ସ୍ୱବଂଶ ସହିତେ ପୁରେ ମୋହର ମାତାମହ, ସେ ଭଲେ ଅଛି ଟିକି କହ। ଆତୁଳ ଅକ୍ରୂରର ତୁଲେ, ସୁଗୃହେ ଅଛନ୍ତି ନା ଭଲେ? ଦେବକୀ ଉଗ୍ରସେନ ଦୁଇ, ଭଲେ କି ଛନ୍ତି ଦୁଇ ଭାଇ? ସାତ୍ୟକୀ ଆଉ ଦରଶନ, ଏ ଆଦି ମାତୁଳ ନନ୍ଦନ। ଶାମ୍ବ ସହିତେ ହଳଧର, କହ କୁଶଳ ତାହାଙ୍କର।
ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ, ତାର କୁମର ଅନିରୁଦ୍ଧ ଅତି ଭୀମାର ମହାଯୋଧ। ଶୁଭେଣ ସୁଭଦ୍ରା ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ। ଋଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗର। ଉଦ୍ଧବ ଆଦି ମନ୍ତ୍ରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ରାମ ଗୋବିନ୍ଦଙ୍କ ସହିତେ ନିଶ୍ଚିନ୍ତେ ଭବନେ ଅଛନ୍ତି, ଆମ୍ଭ କୁଶଳ ପଚାରନ୍ତି। ଗୋବିନ୍ଦ ଅଛନ୍ତି ନା ଭଲେ, ଶୁଭେ ଭ୍ରାତା ରାମର ତୁଲେ। କରୁଣା ସିନ୍ଧୁ ନନ୍ଦବାଳ ବ୍ରହ୍ମାଣ୍ଡ ଭକତ ବତ୍ସଳ, ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମ ଧର୍ମେ ବ୍ରହ୍ମରାଶି। ଏକ ମଣ୍ଡଳେ କ୍ଷମା ଅର୍ଥେ ଯାହାର ଜନ୍ମ ଏ ଜଗତେ, ସେ ହରି ଅଛନ୍ତି ନା ଭଲେ, ରୋହିଣୀ ସୁତ ରାମ ତୁଲେ। ଯାଦବେ ବିଷ୍ଣୁ ତେଜ ଧରି ତାହାର ଭୁଜ ଆଶ୍ରୟ କରି, ମହାପୁରୁଷ ଯୋଗବନ୍ଦେ କ୍ରୀଡ଼ନ୍ତି ପରମ ଆନନ୍ଦେ। ତାର ଚରଣେ ସେବା କରି 16 ସହସ୍ର ଯେତେ ନାରୀ, ସତ୍ୟାର ତୁଲେ ଇନ୍ଦ୍ରଜିଣୀ ନନ୍ଦନ ବନୁ ଚକ୍ରପାଣି। ବଳେ ଆଣିଲେ ପାରିଜାତ ଲୀଳାରେ ଜିଣି ରିପୁଯୂଥ। ଯାହା ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ର ସଂଖ୍ୟା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ଅଜେୟ ମହୀତଳେ, ନିର୍ଭୟେ ଜଗତେ ଭ୍ରମନ୍ତି ପାଦେ ସୁଧର୍ମ ଆଚରନ୍ତି। ସେ ଭ୍ରାତ ଶୁଣ ମହାଭୁଜ, ତୁମତେ ଦିଶୁ ହତ ତେଜ। ଲଭିଲା ଶସ୍ତ୍ର କେଣେ ଗଲା, ତୋତେ ଅବଜ୍ଞା କେବା କଲା। ତୋର ପ୍ରବେଶ ମନେ ଚିନ୍ତା, ଯେଣୁ ତୁ ଦିଶୁ ମଳିନତା। କେବା ଭର୍ତ୍ସନା ଅମଙ୍ଗଳେ, ତୋତେ ସ୍ଥାପିଲା ବାଲ୍ୟ ବଳେ, ତୋତେ ସ୍ଥାପିଲା ବାକ୍ୟ ବଳେ। ଅର୍ଥ ପ୍ରାଣୀକୁ ଦେବା କଲୁ, ମାଗନ୍ତେ କିଅବା ନ ଦେଲୁ। ବୃଦ୍ଧ କୃପଣ ନିରିମାଖି, ସ୍ତ୍ରୀ ବାଳକ ଗୋରୁ ଦେଖି। ରୋଗ ପାତକେ ଯେ ରୋଦନ୍ତି, ଯେ ଅବା ଶରଣ ପଶନ୍ତି। ଏହାକୁ ଦୟାବାନ କଲୁ, ତେଣୁ ଅଶୁଭ ତୁ ଦିଶିଲୁ। ଅଗମ୍ୟେ କଲୁ ବାଗମନ, କିବା ହରିଲୁ ସ୍ତ୍ରୀ ଧନ। ମାର୍ଗେ ଆସନ୍ତେ ମନ ଛଳେ, କେବା ଜାଣିଲା ତୋତେ ବଳେ। ବାଳ ବୃଦ୍ଧକୁ ନ ଭୁଞ୍ଜାଇ, ଆଗେ ଭୁଞ୍ଜିଲୁ ଅବା ତୁହି। ଅତିଥି ଭୋଜନ ନ କରି, କିବା ଭୁଞ୍ଜିଲୁ ଜ୍ଞାନ ହାରି। କିବା ନିନ୍ଦିତ କର୍ମ କଲୁ, ଯେଣୁ ତୁ ଏମନ୍ତ ଦିଶିଲୁ। କିବା ଯେ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ତାହାର ଶୂନ୍ୟ ଶୂନ୍ୟ ମହି ଏମନ୍ତ ପ୍ରାଣେ ମୁଁ ମଣଇ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶାଖ୍ୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ପ୍ରଶ୍ନେ ନାମ ଚତୁର୍ଥୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।